ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳ ହୋଇଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ରବିବାର ଦିନ ଭୁବନେଶ୍ୱର ଆଚାର୍ଯ୍ୟ ବିହାରସ୍ଥିତ ଓଏସ୍ ହବ୍ରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ପ୍ରଶାସନିକ ସେବା 2021 ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ତା ସହିତ 35 ଜଣ ବ୍ୟକ୍ତିଙ୍କୁ ସେମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ନିମନ୍ତେ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ, ଓଡ଼ିଶା ସରକାରଙ୍କ ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ, ଅତିରିକ୍ତ ଗୃହ ସଚିବ ଶ୍ରୀଯୁକ୍ତ ଶଶିଭୂଷଣ ଶୁକ୍ଲା ଏବଂ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ଗିରୀଶ ପ୍ରସାଦ ସ୍ୱାଇଁ ଯୋଗ ଦେଇଥିଲେ ଏବଂ ଉପସ୍ଥିତ ଥିବା ଅତିଥିମାନେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ତା ସହିତ କୃତକାର୍ଯ୍ୟ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ସେମାନେ ଏହି ପରୀକ୍ଷାରେ ସଫଳ ହୋଇଥିବାରୁ ବହୁ ଖୁସି ଥିବା କଥା କହିଛନ୍ତି।
ତ ଆମେ ଲାଷ୍ଟ 2 ବର୍ଷ ହେଲା we have been serving OPSC ପାଇଁ ଆମେ ଟ୍ରେନିଂ ଦେଉଛୁ, ପିଲାମାନଙ୍କୁ କୋଚିଂ ଦେଉଛୁ। ଆଉ ଏଥିରେ ଆମେ ତିନି ଜଣ କୋ ଫାଉଣ୍ଡର ଅଛୁ, ପୁରୁଷୋତ୍ତମ ସାର୍, ଲଲିତ ସାର୍ ଆଉ ମୁଁ ନିଜେ କୋ ଫାଉଣ୍ଡର ଅଛୁ। ଆମେ ବହୁତ ହି ଆଫୋର୍ଡେବଲ୍ କଷ୍ଟରେ ଆମେ କୋଚିଂ ଦେଇପାରୁଛୁ, because ଆମେ ନିଜେ ମଧ୍ୟ ଏଠି ଫ୍ୟାକଲ୍ଟି ଅଛୁ, କୋ ଫାଉଣ୍ଡର ଅଫ୍ the faculty. ଆମେ ଏଠି ଆଫୋର୍ଡେବଲ୍ କଷ୍ଟରେ ଦେଇପାରୁଛୁ। ଆଉ ଆମେ ବହୁତ ଖୁସି ଏ ବର୍ଷ କି ଆମର more than 50 students, they have qualified this times. Last year the number was less and we are now increasing the number day by day. ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଣ୍ଡ ଯଦି ଆମେ କହିବା ଆଜିର ଦିନ କି ହଁ, ବହୁତ ଆମ ମତଲବ we are happy କି at least we are having more than 50 students.
ଆମର ମୁଁ ଯେତେବେଳେ ପ୍ରିପାରେସନ୍ ଆରମ୍ଭ କଲି, ସବୁଠୁ ଫାର୍ଷ୍ଟ ମୁଁ ସାର୍ଙ୍କ, ହାଜରା ସାର୍ଙ୍କ ସାଥିରେ କଣ୍ଟାକ୍ଟରେ ଆସିଥିଲି। ଆଉ ଜୋଗ୍ରାଫି ଅପସନାଲ୍ ସେ ମୋତେ ଦୁଇଟା କ୍ଲାସ୍ କରେଇଥିଲେ, ଯାହାଫଳରେ କି ମୁଁ ଜୋଗ୍ରାଫିରେ ଟିକେ ୱିକ୍ ଥିଲି ଆଗରୁ। ତ ତାପରେ ଜୋଗ୍ରାଫିରେ ଟିକେ ଭଲ ପିକଅପ୍ ନେଲି। ତାପରେ ସେଇଟାକୁ ଫାଇନାଲି ଅପସନାଲ୍, ମୁଁ ଫାର୍ଷ୍ଟ ଜାଣିନଥିଲି କେଉଁଟା ଅପସନାଲ୍ ନେବି ବୋଲି, ତ ତାପରେ ଜୋଗ୍ରାଫି ଅପସନାଲ୍ଟା ନେବି ବୋଲି ଟିକେ ସିଓର ହେଇଗଲି। ତାପରେ ସାର୍ଙ୍କ ସାଥିରେ ଆନ୍ସର୍ ରାଇଟିଂ ବି ପ୍ରାକ୍ଟିସ୍ କରେ, ଆଉ ମ୍ୟାପିଂ ବି ସାର୍ ଟିକେ ବହୁତ ବଢ଼ିଆ କରାନ୍ତି। ଆଉ ଆନ୍ସର୍ ରାଇଟିଂ ମୋତେ ଲାଗେ ଟିକେ OPSC civil ସର୍ଭିସେସ୍ରେ ଆନ୍ସର୍ ରାଇଟିଂଟା ବହୁତ ଗୋଟେ ମେଜର ରୋଲ୍ ପ୍ଲେ କରିବ। ଖାସ୍ କରି ଏପର୍ଯ୍ୟନ୍ତ ଯାହା ଥିଲା ଅପସନାଲ୍ଟା ଆମର 300, ଯେଉଁ ଆମର 600 600 1200 ମାର୍କ ତ ଅପସନାଲ୍ଟା, ତ ସେଥିପାଇଁ ଅପସନାଲ୍ଟା ଟିକେ ଯାହାର ବେଟର୍ ସେ ଆରାମସେ, ଗୋଟେ ଟ୍ରିକ୍ ଅଛି, ଅପସନାଲ୍ଟା ଯଦି ଭଲ ମାର୍କ କରିଦେବ, କ୍ୱାଲିଫାଏ କରିଦେବ।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।